ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ଖୋଲିବ ରଙ୍ଗ ଦୋକାନ, ଘରେ ପରିବାର ସହ ଖେଳିପାରିବେ ହୋଲି। କଟକଣା ଭିତରେ ହୋଲି ପାଳନ ପାଇଁ ମାର୍ଗଦର୍ଶିକା। ସେପଟେ ଦେଶରେ ଦିନକରେ ପାଖାପାଖି 41,000 ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 120 ପଜିଟିଭ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଲେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାମନାଥ କୋବିନ୍ଦ। ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ପୁରୀ ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପୂର୍ବତନ ମୁମ୍ବାଇ ପୋଲିସ କମିଶନର। ସଚିନ ୱାଜେଙ୍କୁ ମାସିକ 100 କୋଟି ଟଙ୍କା ପାଇଁ ଦିଆଯାଇଥିଲା ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରମବୀର। ଅନିଲ ଦେଶମୁଖ କହିଲେ, ଅଭିଯୋଗ ମିଛ, କରିବେ ମାନହାନି ମକଦ୍ଦମା। କେମିତି ହେବ ଓଡ଼ିଶା ନିର୍ମାଣ? କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ମାନସ ମନ୍ଥନ। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଜାତୀୟ ଅଭିବୃଦ୍ଧି ହାରଠାରୁ ଅଧିକ। ଓଡ଼ିଶାରେ ନିବେଶ ଓ ନିଯୁକ୍ତି ସୁଯୋଗ ନେଇ ଧର୍ମେନ୍ଦ୍ର ଦେଲେ ରୋଡମ୍ୟାପ୍। ଓଡ଼ିଶା ନିର୍ମାଣ କନକ୍ଲେଭରେ ସୌମ୍ୟରଞ୍ଜନଙ୍କ ମତ। ଘରଚଟିଆର ଉଦାହରଣ ଦେଇ ତୃଣମୂଳ ସ୍ତରର ବିକାଶ ଉପରେ ଦେଲେ ଗୁରୁତ୍ୱ। ରାଜ୍ୟ ବିକାଶର ଚିତ୍ର ଆଙ୍କିଲେ ଉନ୍ନୟନ କମିଶନର। ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜନୀତିରେ ଲାଗିଲା ନିଆଁ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଧାନସଭା ଘେରାଉ ଉଦ୍ୟମ କଲା ବିଜେପି। ସେପଟେ ବିଧାନସଭାରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। କୋଶଳୀ, ହୋ, ମୁଣ୍ଡାରୀ ଓ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ବିଜେଡିର ଦାବି। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିବ ଦଳ। ବାରମ୍ବାର ଦାବି ସତ୍ତ୍ୱେ ପଦକ୍ଷେପ ନେଉନାହାନ୍ତି କେନ୍ଦ୍ର ସରକାର। ଏବଂ ପଞ୍ଚମ ଟି-20 ମୁକାବିଲାରେ ଇଂଲଣ୍ଡ ଚିତ୍ପଟାଙ୍ଗ। ଟିମ୍ ଇଣ୍ଡିଆର ବିଶାଳ ସ୍କୋର ଆଗରେ ଭୁଶୁଡ଼ି ପଡ଼ିଲା ଇଂଲଣ୍ଡର ବ୍ୟାଟିଂ ଲାଇନ୍। 3-2ରେ ସିରିଜ୍ ଜିତିଲା ଭାରତ।